ହରି ହରି। ଓମକାରଂ ବିନ୍ଦୁ ସଂଯୁକ୍तं ନିତ୍ୟଂ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓମକାରାୟ ନମୋ ନମଃ। ଓମ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମରପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ କେ କୈବଲ୍ୟ ଦାତାସ୍ୟ ସଂଘ ଶରଣାଗତେ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଓମ ଗଦାଚିତି କାଳନ୍ଦେ
ହରି ହରି ବୋଲ।
ତଟ ବିନଃ ସଙ୍ଗେ କବ ମଦାଙ୍ଗ ଭେଦ ନାରୀ ବଦନ କମଲା ସ୍ୱାଧୁ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶ ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ତ୍ୱମେତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ମାତା च ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତ୍ୟై ସ୍ୱଭାବ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ।
କରୋମି ଯତ୍ତତ୍ ସକଲଂ ପରସ୍ମୈ।
କରୋମି ଯତ୍ତତ୍ ସକଳଂ ପରସ୍ମୈ।
ଶ୍ରୀ ଗୁରୁ ଦେବାୟ ଇତି ସମର୍ପୟାମି।
ଶ୍ରୀ ଗୁରୁ ଦେବାୟ ଇତି ସମର୍ପୟାମି। ଶ୍ରୀ ଗୁରୁ ଦେବାୟ ଇତି ସମର୍ପୟାମି।
ବୋଲ ହରି ବୋଲ।
बोल कृष्ण भगवान के सुकांत सुत के रत्नंदन के चरम पाणी के चरम पुरुष के चरम धारे के प्रभु इच्छा पुनः फलम दे कवार।
ଜୟ। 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 ହରି ବୋଲ।
सृष्ट कल्याण विश्व मंगल फलम दे कवार।
ହରି ହରି ବୋଲ।
ଆହୁରି କବାର।
ହରି ହରି ବୋଲ।
ଜଗତ ଜଗତନାଥ ଜଗତ ଈଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ମୁଦିକନ୍ଦିରେଶ୍ୱର ମ ଜୀବନର ଜୀବନ ମ ଜୀବନର ପ୍ରାଣ ଜୀବ ଜୀବନ ରଙ୍କରତ୍ନ ପରମେଶ୍ୱର ପରମନାଥ ଚରମେଶ୍ୱର ପରମନାଥ ବ୍ରହ୍ମାନନ୍ଦ ନାୟକ ସୃଷ୍ଟି ପର୍ଯ୍ୟନ୍ତ କରୁ ଈଶ୍ୱର ଗର୍ଭରେ ସମ୍ଭାଳୁ ସନାଥଙ୍କ ନାଥ କେଶବ ସୁନ୍ଦର ପାଦ ଜଗମତଳେ ଇଏ ଦାସ ଦାସର ଅନନ୍ତ କରି ପ୍ରଣାମ। ସିୟା ରାମ ୟ ସବ ଜଗ ଜାନି କରତ ପ୍ରଣାମ ଜରି ଯୁଗ ପାନି। ସେଇ ନ୍ୟାୟରେ ଉପସ୍ଥିତ ଥିବା ସମସ୍ତ ସତବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟରୁ ସପ୍ରେମ ଗୁରୁସ୍ୱାମୀ ପରମ ପ୍ରେମମୟ ପରମ କାରୁଣିକ ଜଗାବତାର ସଂସାର ସାରା ଦୀନବନ୍ଧୁଙ୍କ କଥାରେ ସାହାଯ୍ୟ କରୁଥିବା ସମସ୍ତ ବାଦ୍ୟନ୍ତ୍ର ଭାଇ, ମଞ୍ଚରେ ଉପସ୍ଥିତ ମଞ୍ଚ ପରିଚାଳକ, ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୌତମ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟଙ୍କୁ ସହୃଦୟରୁ ସପ୍ରେମ ଗୁରୁସ୍ୱାମୀ। ପରମ ପ୍ରେମମୟ ପରମ କାରୁଣିକ ଜଗାବତାର ସଂସାର ସାର ଦୀନବନ୍ଧୁଙ୍କର କଥା ଶାସ୍ତ୍ର କନ୍ତି ହରି ଅନନ୍ତ ହରି କଥା ଅନନ୍ତା କହଉ ସୁନଉ ଅନେକ ବନ୍ତା। ହରି ଅନନ୍ତମୟ ହରି ବିରାଟମୟ ହରି ବ୍ୟାପ୍ୟମୟ। ସେହିପରି ତାଙ୍କ କଥା ବିରାଟମୟ ବ୍ୟାପ୍ୟମୟ ଅନନ୍ତମୟ କଥା କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି। ଯେତେ କହିଲେ ମଧ୍ୟ ତାଙ୍କ କଥା ନା କେବେ ସରିଛି ନା ତାଙ୍କ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ତାଙ୍କ କଥା ଶୁଣି କର୍ଣ୍ଣ ନା କେବେ ପୁରିଛି ନା କର୍ଣ୍ଣ କେବେ ପୁରିବ। ଗାଇବ କିଏ ସାହେ ଦୀନବନ୍ଧୁ ତବ ମହିମାର ରାଶି, ଦୀନବନ୍ଧୁ ବନ୍ଧୁ ତ ଯାଉଛି ଭାସି। ତୁମେ ପ୍ରଭୁ କିଏ ବା ଗାଇ ପାରିବ, କିଏ ବର୍ଣ୍ଣନା କରିପାରିବ, କିଏ ବା କହିପାରିବ ତୁମ କଥାକୁ? ତୁମ କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ତୁମ୍ଭର। କହେ ଅଭିରାମ ମୁହିଁ ତୁମ୍ଭରି ଆୟତ୍ତ, ନନ୍ଦୀ ଘୋଷ ବାହିବାକୁ ତୁମ୍ଭେ ସମର୍ଥ। ୟାନାମି ଧର୍ମଂ ନ ଚ ମେ ନ ବୃତ୍ତି, ୟାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଦକ୍ତସ୍ମି ତଥା କରୋମି। ତୃ ପରମେଶ୍ୱର ପରମନାଥ ଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ, ଏ ମୂର୍ଖ ସେହିପରି ତାଙ୍କ କଥା ବର୍ଣ୍ଣନା କରିବ। କେଶବଙ୍କର କୃପା କରୁଣା ଲାଭ କରି ଆଜିର ସତସଙ୍ଗ ବା ହରିକଥାକୁ ଆଗେଇ ନେବା। ବିଶ୍ୱର କଲ୍ୟାଣ ବନ୍ଦେ ଏକବାର।
ହରି ହରି ବୋଲ।
ସତସଙ୍ଗ ହରିକଥାମୃତ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନା ସତସଙ୍ଗରେ ବିବେକ ମିଳେ ନା, ବିନା ବିଭୁ କୃପାରେ ଇଏ ସତସଙ୍ଗ ମଧ୍ୟ ମିଳେ ନା। ପ୍ରଭୁ କହିଲେ ଡାକରେ ନ ଡାକେ ଯାଏରେ ଧାଇଁ, ସତସଙ୍ଗ ଅଟେ ତାରଣ ଭୂଇଁ। ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ। ମୋ ପ୍ରଭୁ କେଡ଼େ ସୁନ୍ଦର ଶବ୍ଦ କହିଲେ। କହିଲେ ଧନରେ ଇଏ ହେଉଛି ତାରଣର ଭୂମି, ତାରଣର ସ୍ଥାନ। ଗଙ୍ଗା ସହିତ ସର୍ବତୀର୍ଥେ ସ୍ନାନକୁ କଲେ ଫଳ ଯେତେ, ସତସଙ୍ଗେ ଆସି ସେତେ ଫଳ ନମଇ ବିଷ୍ଣୁ ପାଦ ତଳ। ଗଙ୍ଗା ସହିତ ସମସ୍ତ ତୀର୍ଥରେ ସ୍ନାନ କଲେ ଯେତିକି ପୁଣ୍ୟ, ଇଏ ସତସଙ୍ଗ ଆସିଲେ ସେତିକି ପୁଣ୍ୟ। ସେଇଥିପାଇଁ ପ୍ରଭୁ ମୋର ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ ଦ୍ୱାରା ଇଏ ସତସଙ୍ଗ ଯଜ୍ଞର ମହା ଆୟୋଜନ କରିଛନ୍ତି। କହିଲେ ଯେଉଁପରି ମହାକୁମ୍ଭରେ ସ୍ନାନ କରି ସମସ୍ତ ବ୍ୟକ୍ତି ପବିତ୍ର ହୋଇଥିଲେ, ସେହିପରି କହିଲେ ଏ ସତସଙ୍ଗକୁ ଆସିଲେ ମଧ୍ୟ ସେହିପରି। ଗୋଟିଏ ନୁହଁ ନା ଦୁଇଟି ନୁହଁ, ତୋ ନାମ କରୁଥିଲେ ଲୟ କୋଟିଏ ଜନମ ପାପ କ୍ଷୟ, ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। କହିଲେ ଧନରେ କୋଟି କୋଟି ଜନମର ପାପ କ୍ଷୟ ନିମନ୍ତେ ଇଏ କାର୍ଯ୍ୟକ୍ରମ, ଇଏ ସତସଙ୍ଗ, ଇଏ ଯଜ୍ଞ ବ୍ୟକ୍ତି ପାଇଁ ନୁହେଁ, ବ୍ୟକ୍ତିତ୍ୱ ପାଇଁ ନୁହେଁ, ଇଏ ଜୀବ ଉଦ୍ଧାର ପାଇଁ, ଜୀବ ଲକ୍ଷ୍ୟ ପାଇଁ ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ। ଇଏ ସାଧାରଣ ନୁହେଁ, ଅସାଧାରଣ କାର୍ଯ୍ୟ। କହିଲେ ଧନରେ ବିଶ୍ୱ ସାରା ଭାତୃତ୍ୱକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ଭାବନା, ଯେଉଁ ଚିନ୍ତାଧାରା ମୋର ପ୍ରଭୁ, ମୋ ପ୍ରଭୁ କେଶବ ସୁନ୍ଦର ଅବ୍ୟକ୍ତ ପୁରୁଷୋତ୍ତମ ଯେଉଁ ଜ୍ଞାନକୁ ବଣ୍ଟନ କରିବା ପାଇଁ ଆସିଥିଲେ, ଧର୍ମ କର୍ମ ଚିନ୍ତାଧାରା କାରଣ ଠାରୁ ଉର୍ଦ୍ଧ୍ୱକୁ ଯାଇ ସମସ୍ତଙ୍କୁ ଏକ ଡୋରିରେ ବାନ୍ଧିବା ନିମନ୍ତେ, ସମସ୍ତେ ଏକ ସୂତ୍ରରେ ବାନ୍ଧିବା ନିମନ୍ତେ, ଯେଉଁ ବିଶ୍ୱରେ ଭାତୃତ୍ୱକୁ ପ୍ରତିଷ୍ଠା କରିବା ନିମନ୍ତେ, କହିଲେ ରାକ୍ଷସ ଦେବତାଙ୍କୁ ଏକତ୍ରିତ କରିବା ନିମନ୍ତେ ସମସ୍ତ ଭିତରେ ନିନ୍ଦସି ଯଜ୍ଞ ନିଦ୍ରହ ଶତ୍ରୁଜାତମ ସଦୟ ହୃଦୟ ରସିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। କଳିଯୁଗର ଅବତାର କେଶବ ସୁନ୍ଦର କହିଲେ ଧନରେ ଆସିନାହାନ୍ତି କୌଣସି ଦୁଷ୍ଟକୁ ବିନାଶ କରିବା ପାଇଁ, ବ୍ୟକ୍ତି ଭିତରେ ଥିବା, ଜୀବ ଭିତରେ ଥିବା ଦୁଷ୍ଟାମି ବାନକୁ ବିନାଶିତ କରି କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟକୁ ବିନାଶିତ କରି ଇଏ ସୃଷ୍ଟିରେ ସନାତନ ଧର୍ମର ପ୍ରତିଷ୍ଠା ନିମନ୍ତେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଆସିଛନ୍ତି ସତ୍ୟ ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଧର୍ମ ପ୍ରତିଷ୍ଠାର ଦାୟିତ୍ୱ ତାଙ୍କ ନିକଟରେ। ହୋଇଲ ଦଶ ଅବତାର ନାଶିଲ ମେଦିନୀର ଭାର, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ।
ହରି ହରି ବୋଲ।
ଭଗବାନ ଆସିଛନ୍ତି ଇଏ ସଂସାରରେ ଧର୍ମ ପ୍ରତିଷ୍ଠା କରିବା ପାଇଁ, ସନାତନ ଧର୍ମର ପ୍ରତିଷ୍ଠା କରିବା ନିମନ୍ତେ ଦାୟିତ୍ୱ ଦେଇଛନ୍ତି ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦକୁ। ତେଣୁ ଯାହା ହେଉ ଆମମାନଙ୍କ ନିକଟରେ ସେ ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦର କର୍ମକର୍ତ୍ତା ଦୁଇ ଜଣ ଯାକ ମଞ୍ଚରେ ଉପସ୍ଥିତ, ମୁଖ୍ୟ ଦୁଇ ଜଣ ଯାକ, ଯାହା ହେଉ ପ୍ରଭୁ ତାଙ୍କ କାନ୍ଧରେ ସନାତନ ଧର୍ମ ପ୍ରତିଷ୍ଠାର ଦାୟିତ୍ୱ ପ୍ରଦାନିତ କରିଛନ୍ତି। କହିଲେ କାରଣ ଇଏ ଜଗତରେ ସନାତନକୁ ଜଗତ ଭୁଲି ଯାଇ ଆମେମାନେ ସମସ୍ତେ ସଂସାର ଆଡ଼କୁ, ମାୟା ଆଡ଼କୁ, ରାମ କୃଷ୍ଣ ହରି ମଧୁସୂଦନ ତ କହୁଛେ, କିନ୍ତୁ କେତେ ସମୟ? କହିଲେ ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ଏଇ ସତସଙ୍ଗ ଆସିଲେ, ହରିସ୍ଥାନକୁ ଆସିଲେ, ଧର୍ମ ମନ୍ଦିରକୁ ଗଲେ, ଯେତେ ପର୍ଯ୍ୟନ୍ତ ସେ ଧାମରେ ଉପସ୍ଥିତ ସେତିକି ସମୟ ଛାଡ଼ିଦେଲେ ଯେମିତି ସତସଙ୍ଗ ସରିବ, ଯେମିତି ଯଜ୍ଞ ସରିବ, ଯେମିତି ହରି କାର୍ଯ୍ୟ ସରିବ, ଉଠିକି ଯିବା, ଆନନ୍ଦ ବଜାର କରିବା, କାର୍ଯ୍ୟକ୍ରମ ସରିଲା, ପୂର୍ଣ୍ଣାହୁତି ସରିଲା, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ସେଇଠୁ ସଂସାର କଥା ମନେ ପଡ଼ିଲା ଯେ ବାବା ସଂସାର ଘରକୁ ଯିବି, ନେଟ୍ ହେଲାଣି, 5 ଦିନ ହେଲାଣି ଘରକୁ ଯାଇନି, ଘରେ କେମିତି ଅଛନ୍ତି ନାହିଁ ଦେଖି ନାହିଁ, ତେଣୁ ଯଥାଶୀଘ୍ର କେମିତି ଘରେ ପହଞ୍ଚିବି। ଆଉ କେଶବ କଥା ମନ ନଥିବ ନା ଧର୍ମ କଥା ମନ ନଥିବ, ସତ୍ୟ ନିତ୍ୟ ତତ୍ତ୍ୱ ନିୟମ ସନାତନତ୍ୱକୁ ଜୀବ ଭୁଲି ଯାଇ ଇଏ ସନାତନ ଧର୍ମକୁ ମୁଣ୍ଡରୁ କାଢ଼ି ଦେଇ ପୁଣି ସଂସାରର ମାୟା ଆଡ଼କୁ ଫେରିଯାଏ ଏ ମାନବ। ହେଲେ କାରଣ ଠାକୁରେ କହିଲେନି, ଐଶ୍ୱର୍ଯ୍ୟ ବିଭୋଗ ସବୁ ତା ଖେଳ, ତା ମଧ୍ୟେ ରହିଛି ବିଷ ଅନଳ, ସବୁ ତାର ବୋଲି ଭାବିବୁ ଯେବେ, ବିଷରେ ଅମୃତ ପାଇବୁ ତେବେ।
ହରି ହରି ବୋଲ।
କହିଲେ ଯୋଉ ଐଶ୍ୱର୍ଯ୍ୟ ବିଭୋଗକୁ ଦେଖୁଛୁ, ଇଏ ସଂସାରର ମୋହ ମାୟାକୁ ଦେଖୁଛୁ, ଇଏ କ'ଣ ନା ବିଷୟା ବିଷ। ଐଶ୍ୱର୍ଯ୍ୟ ବିଭୋଗ ସବୁ ତା ଖେଳ, ତା ମଧ୍ୟେ ରହିଛି ବିଷ ଅନଳ। ସେ ବିଷ ଗୁଡ଼ାକ ଏଡ଼େ ଆନନ୍ଦିତ ଲାଗୁଛି। ଭାଗବତ କହିଲେ ଗରଳ ହଳାହଳ ବିଷ ମୁଁ ତାହା ମଣିଷ ଉଶ୍ୱାସ। ଇଏ କଳିଯୁଗ ମାନବ ପରା ଇଏ ବିଷ ଖାଇକିରି ଆନନ୍ଦିତ ହେଲା ବାଲା। ବିଷ ଭାରି ପାଟିକି ବଢ଼ିଆ ଲାଗିବ, ବିଷୟା ବିଷ ଆନନ୍ଦିତ ଲାଗିବ। ହରି କାର୍ଯ୍ୟ, ହରି କଥା, ହରି ଜ୍ଞାନ, ହରି ଧର୍ମ କହିଲେ ଅମୃତ ବିଷ ଭଳିଆ ଲାଗିବ। କାରଣ ସେ ଯୁଗରେ, ସତ୍ୟ ଯୁଗରେ ଯେତେବେଳେ ଭଗବାନ ଦେବତାଙ୍କୁ ଅମୃତ ବଣ୍ଟନ କଲେ, ରାକ୍ଷସଙ୍କୁ ସୁରା ବଣ୍ଟନ କଲେ, ଯେତେବେଳେ ରାକ୍ଷସ ସୁରା ପିଇଲେ ତାଙ୍କୁ ବି ଅମୃତ ଅମୃତ ଭଳିଆ ଲାଗିଲା। ସେ କହିଲେ ଆରେ ଅମୃତ ମାନେ କ'ଣ ତ ଆନନ୍ଦ, ତେଣୁ ଇଏ ତ ଆନନ୍ଦ ଆନନ୍ଦ ଲାଗୁଛି, ଏଇ ବୋଧେ ଅମୃତ। ତେଣୁ ସୁରାକୁ ଅମୃତ ବୋଲି କୁହାଗଲା, ସୁରାମୃତ। କହିଲେ ଧନରେ, କିନ୍ତୁ ସେ ଅମୃତ ନୁହେଁ, ବିଷ। କହିଲେ ଗରଳ ହଳାହଳ ବିଷ ମୁଁ ତାହା ମଣିଷ ଉଶ୍ୱାସ।
ହରି ହରି ବୋଲ।
ଇଏ ବିଷ ତ ଅମୃତ ଭଳିଆ ଲାଗୁଛି, ଇଏ ବିଷ ତ ଅମୃତ ପରି ମନେ ହେଉଛି। ତେଣୁ ଇଏ ବିଷୟା ବିଷକୁ ପିଇ ଇଏ ମାନବ ଭାବୁଛି ମୁଁ ବହୁତ ଆନନ୍ଦିତ, ବହୁତ ଖୁସି ଅଛି, ବହୁତ ବଢ଼ିଆରେ ଅଛି। ଠାକୁରେ କହିଲେ ବିଷ ନୁହେଁ, ତତେ ଅମୃତ ଦେବା ପାଇଁ, ତତେ ଇଏ ଜଗତରୁ ଉଦ୍ଧାର କରିବା ପାଇଁ, ତତେ ଇଏ ସଂସାରରୁ ଉଦ୍ଧାର କରିବା ନିମନ୍ତେ ମୁଁ ପରା ବଦ୍ଧ ପରିକର।
ହରି ହରି ବୋଲ।
ଇଏ ଶବ୍ଦ କେହି କହିନାହାନ୍ତି। ଦ୍ୱାପର ଯୁଗରେ କୃଷ୍ଣ କହିଥିଲେ ଅର୍ଜୁନକୁ, ଅର୍ଜୁନ ମୁଁ ଧର୍ମ ପ୍ରତିଷ୍ଠା କରିବା ପାଇଁ ଏକମାତ୍ର ଦାୟୀ, ମୁଁ ଧର୍ମ ପ୍ରତିଷ୍ଠା କରିବା ପାଇଁ ଆସିଛି। ଯଦା ଯଦା ହି ଧର୍ମସ୍ୟ, ମୁଁ ଧର୍ମ ପ୍ରତିଷ୍ଠା ପାଇଁ ଆସିଛି। ଯେତେବେଳେ ବି ଧର୍ମର ଗ୍ଲାନି ଭାବ ଘଟିବ ମୁଁ ଆସିବି। ପୁଣି କଳିଯୁଗରେ ମୋ ପ୍ରଭୁ କେଶବ ସୁନ୍ଦର ତାଙ୍କ ଚରମରେ ଉଲ୍ଲେଖ କଲେ, ମୁଁ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ବଦ୍ଧ ପରିକର, ମୁଁ ଧର୍ମ ପ୍ରତିଷ୍ଠା କରିବି ହିଁ କରିବି। ବ୍ୟକ୍ତି ଭିତରେ ତୁ ଇଚ୍ଛା କରେ ବା ନ କରେ, ତୁ ଚାହାଁ ବା ନ ଚାହାଁ, ତୁ ସାହାଯ୍ୟ କରେ ବା ନ କରେ, ତୁ ମୋ କର୍ମ କରେ ବା ନ କରେ, ମୁଁ ଏ ସଂସାରରେ ସନାତନ ଧର୍ମ ପ୍ରତିଷ୍ଠା କରିବି।
ହରି ହରି ବୋଲ।
ଯଦି ତୁ ମୋ କାର୍ଯ୍ୟ ନ କରିବୁ, ମୁଁ ଆଉ କାହା ଦ୍ୱାରା ମୋ କାର୍ଯ୍ୟ କରାଇ ନେବି। ଇଏ ପରା ସନାତନ ଧର୍ମର ସ୍ଥାନ, ଇଏ ପରା ପ୍ରଭୁଙ୍କର ଜ୍ଞାନ, ଇଏ ପରା ମୋ କେଶବଙ୍କର ଆଶୀର୍ବାଦ। ତେଣୁ ସନାତନ ଧର୍ମ ପ୍ରତିଷ୍ଠା କରିବା ନିମନ୍ତେ ଯେଉଁ ବିବିଧ ଭାବରେ, ବିବିଧ ସମ୍ପ୍ରଦାୟରେ, ବିବିଧ ଜ୍ଞାନରେ, ବିବିଧ ଭାବରେ ଆମେମାନେ ଆଜି ବଣ୍ଟନ ହୋଇଅଛେ। ତୋ ଧର୍ମ ଅଲଗା, ମୋ ଧର୍ମ ଅଲଗା, ମୋ ପୂଜା ଅଲଗା, ତୋ ପୂଜା ଅଲଗା, ତୋ କର୍ମ ଅଲଗା, ମୋ କର୍ମ ଅଲଗା, ଇଏ ସବୁକୁ ଏକତ୍ରିତ କରିବା ପାଇଁ, କାରଣ ବ୍ରହ୍ମ ଗୋଟିଏ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଙ୍ଗ ଜ୍ୟୋତି ଭଗବାନ ସ୍ୱୟଂ।
ହରି ହରି ବୋଲ।
କହିଲେ ଇଏ ଶୂନ୍ୟମୟ ବ୍ରହ୍ମମୟ କାର୍ଯ୍ୟକ୍ରମ ଅଣାକର ଯଜ୍ଞ ସରିଛି, ଏକାକ୍ଷର ଯଜ୍ଞ ସରିଛି, ଏବେ ନିରାକାର ଯଜ୍ଞ। ଯେତେବେଳେ ନାଁଟି ଶୁଣିଲି, କ'ଣ ନାଁ ଦେଇଛନ୍ତି ପ୍ରଭୁ? ନା ଏଇଠି ହବ ନିରାକାର ଯଜ୍ଞ। କହିଲେ ନିରାକାର ଅର୍ଥ କ'ଣ? ହଁ, ନିରାକାର କାହାକୁ କୁହାଯାଏ? ଯାହାର ଆକାର ନାହିଁ। କହିଲେ ସେଇ ତ ନିରାକାର, ଯାହାର ଆକାର ନାହିଁ। କହିଲେ ନୀର ଆକାର। କହିଲେ ନି ଆକାର ନୁହେଁ, ନି ଶବ୍ଦର ଅର୍ଥ ନୁହେଁ। କହିଲେ ଯାହାର ଆକାର ନଥାଏ ସିଏ ନିରାକାର। କହିଲେ ଭଗବାନ କାହାର ଆକାର ନାହିଁ, ସବୁର ଆକାର ଅଛି। ଇଏ ସଂସାରରେ ଗୋଟିଏ ଦ୍ରବ୍ୟ କହ ଯାହାର ଆକାର ନାହିଁ। ଓମ ଉଚ୍ଚାରଣ କରୁଛୁ, ରୂପ ଦଉଛୁ ନା ନାହିଁ? ଅଛି। କହିଲେ ଅଗ୍ନି କରୁଛୁ, ଅଗ୍ନିର ରୂପ ଅଛି ନା ନାହିଁ? ଅଛି। ପୁଣି ଆକାର ନାହିଁ କାହାର, ନିରାକାର ବୋଲି କହିଲେ ଯେ। କହିଲେ ନିର ଆକାର, କହିଲେ ନିରାକାର। ସନ୍ଧି ବିଚ୍ଛେଦ କରେ ନିର ଆକାର। ନୀର କହିଲେ ଜଳ। ଜଳ ଯେଉଁପରି ତାର କୌଣସି ମୁଖ୍ୟତଃ ସ୍ୱରୂପ ନଥାଏ, ତାକୁ ଯେଉଁ ପାତ୍ରରେ ଯେଉଁ ଅବସ୍ଥାରେ ଯେଉଁଠି ରଖିଦେବୁ ସିଏ ସେହି ରୂପରେ ପରିଣତି ହେଇଯାଏ। ଯେଉଁପରି ସମୁଦ୍ରରେ ରହିଲେ ସିଏ ସମୁଦ୍ର ଜଳ, ନଦୀରେ ରହିଲେ ନଦୀ ଜଳ, ପୋଖରୀରେ ରହିଲେ ପୋଖରୀ ଜଳ, ଗ୍ଲାସରେ ରହିଲେ ଗ୍ଲାସ ଜଳ। ତେଣୁ ଜଳର ସ୍ୱରୂପ କ'ଣ ନା ଯିଏ ଯେଉଁପରି ଯେମିତି ତାକୁ ଧରିପାରିବୁ। ଭଗବାନ କହିଲେ ମୁଁ ନିରାକାର, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତେଣୁ ଯେଉଁପରି ଭାବରେ ତୁ ମୋତେ ଚିନ୍ତା କରିବୁ, ମୁଁ ତୋ ପାଇଁ ସେହିପରି ହୋଇଯିବି।
ହରି ହରି ବୋଲ।
ଯିଏ କହିଲେ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତମ କମଳନୟନମ ଯୋଗ ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ଯିଏ ନାରାୟଣ ଚିନ୍ତା କଲେ, ଚତୁର୍ଦ୍ଧା ମୂର୍ତ୍ତି କହିଲେ ଭଗବାନ କେମିତିଆ ନା ଯାହାର ଚାରିଟା ହାତ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ଭଗବାନ ପରମେଶ୍ୱର, ତା ପାଇଁ ଭଗବାନ ଚତୁର୍ଦ୍ଧା ମୂର୍ତ୍ତି। ଏବେ ବି ଆମେମାନେ ପରମେଶ୍ୱର ପରମନାଥଙ୍କୁ ନିରାକାର ରୂପରେ ମନ୍ଦିର ମାଧ୍ୟମରେ ଚତୁର୍ଦ୍ଧା ମୂର୍ତ୍ତିଧାରୀ ନାରାୟଣ କରି ପୂଜା ଦେଉଛୁ। ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରିତ ଭଗବାନ ନାରାୟଣ। କହିଲେ ଚତୁର୍ଦ୍ଧା ମୂର୍ତ୍ତି ପରା ନାରାୟଣ? କହିଲେ ନାହିଁ ରେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସହସ୍ର ନାମ ପଢ଼ିବେ, ଶବ୍ଦର ଆରମ୍ଭ ହେଇଛି ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭಂ ନୀଳାଦ୍ରି ପତିତୋ ନାଥ ଚନ୍ଦ୍ର ସୂର୍ଯ୍ୟ ବିଲୋଚନା।
ହରି ହରି ବୋଲ।
ଜଗନ୍ନାଥଙ୍କୁ ବି ଚତୁର୍ଭୁଜ କୁହାଯାଏ। ତା ବୋଲି କ'ଣ ଜଗନ୍ନାଥଙ୍କ ଚାରିଟା ହାତ ଅଛି? ଯାହାର ଟୋଟାଲି ହାତ ନାହିଁ, ଜଗନ୍ନାଥଙ୍କ ହାତ କିଏ ଦେଖିଛ? ସିଏ ପୁରା ଖଣ୍ଡିଆ ହାତ, ଠିକ ନା ନାହିଁ? କିନ୍ତୁ ସହସ୍ରନାମ ଆରମ୍ଭ କୋଉଥିରେ? ଚତୁର୍ଭୁଜ ଜଗନ୍ନାଥ। ଯାହାର ହାତ ନାହିଁ ସେ ଚତୁର୍ଭୁଜ କେମିତି ହେଲା? ହଁ, କହିଲେ ଚତୁର୍ଭୁଜର କାର୍ଯ୍ୟ କ'ଣ? ପ୍ରଦାନ କରିବା, ଦେବା। ତେଣୁ ସେଥିପାଇଁ ଯିଏ ଚତୁର୍ଦ୍ରବ୍ୟ ପ୍ରଦାନ କରନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାତୀତ କରନ୍ତି ବୋଲି ତାଙ୍କୁ ଚତୁର୍ଭୁଜର ଆଖ୍ୟା ପ୍ରଦାନିତ କରାଯାଇଅଛି।
ହରି ହରି ବୋଲ।
ସେଥିପାଇଁ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ନାରାୟଣ।
ତା ବୋଲି ନୁହେଁ ଚାରିଟା ହାତ ଧରି ଭଗବାନ ବୁଲୁଛନ୍ତି। ଯିଏ ଯେଉଁପରି ଭାବୁଛି ତୁମ୍ଭଙ୍କୁ ସେହି ଅନୁସାରେ ତୁମ୍ଭେ ତାହାର। ଯିଏ ଯେମିତି ଭାବେ, ଯିଏ ଯେଉଁପରି ଚିନ୍ତା କରେ, ନିରାକାର ନିର ଆକାର, ଯିଏ ଯେଉଁପରି, ଯିଏ କହିଲା ମୋ ପ୍ରଭୁ ଶୂନ୍ୟ ନିରାକାର ଆକାଶ ଅଲେଖ, ତା ପାଇଁ ଅଲେଖ। ଯିଏ କହିଲା ପାଦ ପାଣି ନାହିଁ ଯାହାର, ପାଦ ପାଣି କି ଶୋଭା, ଜ୍ଞାନ ନେତ୍ରେ ଭକ୍ତ ଦେଖିଣ ତୋତେ ହେଲେଣି ଲୋଭା, ଦେଖି ତ ଭୟ ପୟର ଭୟ ଦୂର ହେଲାଣି, ଦୁର୍ଜୟ ଦେହ ଶୂନ୍ୟ ତୋର ଭକତ ବାନ୍ଧିଲେଣି। କହିଲେ ଧନରେ ପାଦ ପାଣି ନାହିଁ ଯାହାର, ଯାହାର ପାଦ ନାହିଁ ନା ପାଣି ନାହିଁ, ଯାହାର ହାତ ନାହିଁ ନା ଗୋଡ଼ ନାହିଁ, ପାଦ ପାଣି କି ଶୋଭା। ଭଗବାନ ଏଠି ବସିଛନ୍ତି ଶୂନ୍ୟ ସିଂହାସନରେ, ହାତ ନାହିଁ ନା ଗୋଡ଼ ନାହିଁ, ନିରାକାର ନିର୍ଗୁଣ କେଶବ ସୁନ୍ଦର। କିନ୍ତୁ ଯେତେବେଳେ ପୂଜକ ପୂଜା କରନ୍ତି କ'ଣ କୁହନ୍ତି? କେଶବାୟ ପାଦାସନାୟ ନମଃ। ଆରେ ଯାହାର ପାଦ ନାହିଁ ପୁଣି ପାଦାସନାୟ ନମଃ କ'ଣ? ପାଦ ତ ନାହିଁ, ଆସନ କୋଉଠୁ ଆଇଲା? ହଁ, କହିଲେ ଭଗତ ଚିନ୍ତା କରି କହିଲେ ପାଦ ପାଣି ନାହିଁ ଯାହାର, ପାଦ ପାଣି କି ଶୋଭା, ନିରାକାର ହେଇପାରନ୍ତି, କିନ୍ତୁ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଅନୁଭୂତି କରିବା ପାଇଁ, ତାଙ୍କ ନୀଳାକୁ ଆନନ୍ଦିତ ନେବା ପାଇଁ ଭଗବାନକୁ ଇଏ ଜୀବ ସାକାର ଭାବରେ ଚିନ୍ତା କରେ।